ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ଭ୍ଲଗ୍‌ର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଏଇଟା ହେଲାନ ଆଜ୍ ଶୁକ୍ରବାର ଦିନ ଟାଇମ୍ ବୋଲେ 15 ତାରିଖ ଦିନ ହେ, ଆଉ ଟାଇମ୍ ହେଲାନ 7:10 ହେଲାନ। ଆଉ ଆଜ୍ ପୁରା ଦେଖୁନ୍, ଲଘୁଚାପ କରିଛି, କେନ୍ତା ବର୍ଷା ହଉଛି ଯେ। ସକାଲୁ ଜୋରସେ ବର୍ଷା ହଉଛି ବୋଲେ ମୁଇଁ ଅଟା ଉଟି ଆଉ ନି ଛାନବାନ। ନାସ୍ତା ଖାଲି ବିରି ଯେନ୍ ବଟା ହେଇଛେ ସେଟା କେନ ଦେଖମା, ନାଇହେଲେ ଅଟା ଉଟି ଫେର୍ କର୍ମା। କାହିଁକି ବହୁତ ବର୍ଷା ହଉଛେ, ଲୋକ୍ ଆଇବେ ନି ଆଇବେ କେ ଚିନ୍ତେ, ନାଇହେଲେ ୱେଷ୍ଟ ହେବା ସବୁ ବେକାରକେ। ବନେଇ ବି ଦେଇଛେ ସାମାନ ଅଧା, ତ ୱେଷ୍ଟିଂ ହେବା। 2 ଦିନ 3 ଦିନ ଭିଡ଼ିଓ ନେଇ ଯାଇ, ମାନେ କିଛି ଇଏ କାରଣ ଲାଗି, ଅନଲାଇନ୍ କାମ ଥିଲା, ମାନେ କିଛି କାମ ଥିଲା, ଟେନସନ୍ ଥିଲା, ମାନେ କାମ ଲାଗି ଟେନସନ୍ ଥିଲା କହୁଁ ତ, କାମ ନି ହେଇ ବେଲେ ସେଥିର୍ ଲାଗି ମାନେ ଟେନସନ୍ ଥିଲା। କାମ କମ୍ପ୍ଲିଟ୍ ହେଲା ପରେ ଏଖେନ୍ ଫ୍ରି, ମାନେ କମ୍ପ୍ଲିଟ୍ ତ ପୁରା ନି ହେଇ, ମାନେ ଯେନ୍ କାମ ହେଇଛେ ସେଟା କମ୍ପ୍ଲିଟ୍ ହେଇଛେ, ଅଧା ହେଇଛେ, ଅଧା ନି ହେଇ। ଫିର୍ ବି ଏଖେନ୍ ହେତ୍କି ଟେନସନ୍ ନିନ ଯେତ୍କି ଅଗାଡ଼ି ଥିଲା। ଆଉ ଲାଇନ୍ ଫେର୍ ନିନ, ତ ସେଥିର୍ଲାଗି ସେଟା ଚାର୍ଜିଂ ଲାଇଟ୍ ଜଲୁଛେ। ତ ସେଥିର୍ଲାଗି ଆଜ୍ ଜଲ୍ଦି ଉଠିଗଲି, ଆଜ୍ ମୁଇଁ 6, 5:30, 6 ବଜେ ଉଠି ଯାଇଛେ। ଆଉ ଇଆଡ଼େ ସିଆଡ଼େ ହଉଛେ, ଲାଇନ୍ ନିନ ବୋଇଲେ ହେଥିର୍ଲାଗି ହଉଛେ। ଆଉ ତ କେତେ ବର୍ଷା ସବୁଆଡ଼େ ହିଁ ଲଘୁଚାପ ହଉଛେ। ଏଇଟା ନି ପଚରାନା ଯେ ଆପଣଙ୍କର ଆଡ଼େ ବର୍ଷା ହଉଛେ କାଇଁ କହିକି, କାହିଁକି ଲଘୁଚାପ ତ ସବୁଆଡ଼େ ହିଁ ହଉଛି। ତ ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ, ଏଖେନ୍ ଦୁକାନରେ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଟାଇମ୍ ହେଲାନ 11:30। ଆଉ ଚାଲୁନ୍ ହେଇଛେ, ଆପଣମାନେ ନୂଆଖାଇର ସଫା ସୁତର କଲେନ କି ନାଇଁ ଯେ, ମୁଇଁ ତ ନିହା କରେ, ତ ଷ୍ଟାର୍ଟ କରୁଛେ। ତାର ଆଗନୁ ଭାବଲି ଯେ ଆପଣମାନକେ ଟିକେ ମୋର୍ ଘରର କେତେ ମିଶି ହେଇଛେ, କେତେ ମଇଲା ଝଇଲା ହେଇଛେ। ମୁଇଁ ଆକ୍ଚୁଆଲି ନୂଆଖାଇକେ ଡାକିଥିଲି, ଯେନ୍ଥିରେ କି ମତେ ଟାଇମ୍ ମିଲବା ହେଲେ ସଫିସିଏଣ୍ଟ ଟିକେ ସଫା କରିଦେବି କହିକିରି, ମାନେ ଟିକେ କାଣା ଯେତ୍କି ହେଇପାରବା ସଫା, ତ ଟିକେ ଘରର ମାନେ ଚେଞ୍ଜ କରବି କହିକିରି। ତ ଚାଲୁନ୍ ଆଗର ମୋର୍ ଭିଡ଼ିଓକେ ପହଲା ମାନେ ଘରଟା ଦେଖିଦଉନ୍ କେନ୍ତା ହେଇଛେ ଯେ ହାଲତ। ତାପରେ ସିଆଡ଼େ ଅଛି ମୋର୍ ଦୁକାନ, ଆପଣମାନେ ଦେଖିଛନ୍। ତାପରେ ଏଇଟା ବି ଘରେ ଏଇଟା ସବୁ, ଏଇଟା ଉପରେ ଆଜବେଷ୍ଟର ନାଇଁ ଲାଗିଛେ, ଏନ୍ତା ଅଛି। ଏଇଟା ରାସ୍ତା ଦେଖିପାରୁଛନ୍, ଏନେ ଫୁଲ୍ ଘେରା ବହୁତ ସାରା ଜଗେଇଛେ। ତାପରେ ଏଇଟା ଗୋଟେ ରୁମ୍ ଏ, ଯେନେ କି ଅଂଶୁ ଡୁଗୁ, ସରି, ଅଂଶୁ ତାତା ଦି ରହେସନ୍ ଏ ରୁମ୍ରେ। ଏ ରୁମ୍ର ଅଲଗା ଦିନ ଦେଖାବି। ତ ଏଠାନେ ଦେଖୁନ୍, ଚୁଲ୍ହା ଗୁଟେ ଅଛେ ମୋର୍, ଏନେ ସିଲ୍ ସିରପା ଅଛେ। ଏନେ ଘାସ ଯେତେ କଲେ ବି ଏଇଟା ବଢ଼ି ଯାଉଛେ। ଏଇଟା ତୁଳସୀ ଚଉରା ଆଜି ଗୁଟେ ନୂଆଟା ଲଗା ହେଇଛେ। ଏଇଟା ହଉଛେ ମୋର୍ ରୁମ୍। ସିଆଡ଼େ ମୋର୍ ଲାଟ୍ରିନ୍ ବାଥରୁମ୍ ଅଛେ, ବାସନ ଧୋଇବାର ପଡ଼ିଛେ, ଯେନ୍ଟା କି ମୁଇଁ ସିଆଡ଼େ ମୋର୍ ବାସନ ଧୋଇବାର ଲାଗି ପଡ଼ିଛେ ସିଆଡ଼େ। ଏଇଟା ହଉଛେ ମୋର୍ ରୁମ୍। ତ ଚାଲୁନ୍ ଦେଖେଇ ଦଉଛେ କେନ୍ତା ହାଲତ ହେଇଛେ ମୋର୍ ରୁମ୍ର। ଏଇଟା ସବୁ ଏନ୍ତା ହେଇଛେ ରୁମ୍। ସେଟା ବାଥରୁମଟା, ଏଟା ନାଇଁ ଦେଖେ। ତ ଏଇଟା ସବୁ ଏନ୍ତା ପଡ଼ିଛେ ରୁମ୍ଟା ମୋର୍। ଆଇଛେ ମୁଇଁ ଆପଣମାନଙ୍କୁ ମୋର୍ ରୁମ୍ର ଫାଇନାଲ୍ ଲୁକ୍ଟା ଦେଖଉଛେ, ମାନେ କେନ୍ତା ଅଛେ ଯେ। ଏଇଟା ବେଡ଼୍କେ ଅଲଗେଇ ଦେଇଛେ ମୁଇଁ, ସଫା ସୁତର କରୁଛେଁ କିନି ବୋଇଲେ ଏଇଟା ସବୁ ଗଦା ଗୁଦି ହେଇଛେ। ତ ସେଥିର୍ଲାଗି ଭାବଲି ମିଶି ଅଛେ ବୋଇଲେ ଦେଖେଇଦେସିଁ କହିକିରି। ତ ଏନ୍ତା ଉପରଟା ଅଛେ, ତଳଟା ଏନ୍ତା ଗଦା ହେଇଛେ। ଏଇଟା ତଲେ କିଛି ନାଇନ। ଆମର୍ ଘର୍ ଏନ୍ତା ଫାଟିଛେ, ଦେଖିପାରୁଛନ୍ କେନ୍ତା ଫାଟିଛେ। ଏଥିର୍ଲାଗି ଆକ୍ଚୁଆଲି ଇଟା ଫାଟିଛେ, ଉପର ଗୁରା ଫାଟିଛେ, ଦେଖିପାରୁଛନ୍ ନା? ହେଥିର୍ଲାଗି ମାନେ କିଛି କରିକେ ଯେ ମନ୍ ନି ଲାଗ୍ସି। ଉପର ବି ଫାଟିଛେ ଦେଖୁନ୍। ଇ ଟେବୁଲଟା କେତେ ଇଏ ହେଇଛେ, ହେଥିର୍ ଦରବାଜା ଭାଙ୍ଗିଛେ। ମୋର୍ ଛୁଆ ସେଥିରେ ତିରଙ୍ଗା ପତାକା ବନେଇ, ଫ୍ଲାଗ ବନେଇଛେ। ଆଉ ଏଇଟା ଲକ୍ ନିହା ହୁଏ, ଯେତେ ଲକ୍ କଲେ ବି ଭାଙ୍ଗି ଯାଉଛେ ଏଇଟା। ଏ ଟେବୁଲଟା, ପଢ଼ା ଟେବୁଲଟା ମୁଇଁ କାଣା କରିଛେଁ। ଏଇଟା ଜୁତା ଚପଲ, ଇନେ ପୂଜାର ମହାପ୍ରଭୁ, ସରି, ଇନେ ମହାପ୍ରଭୁ, ଇନେ କପଡ଼ା ଲତା ଇନେ ଷ୍ଟୋର୍ କରିଦେଇଛେଁ ଗୁଟେ ଚେୟାରରେ। ଏନେ ମହାପ୍ରଭୁର ଯତ୍ନୀ ଥିଲି, ବାକି ଏଇଟା ଆଜ୍ଞା ଆମର ଏନ୍ତା କରିଛନ୍। ତାପରେ ଏଇଟା ହଉଛେ କିଚେନ୍। କିଚେନ୍ରେ ମୋର୍ ଏନ୍ତା ସବୁ ସାମାନ ଗୁରା ଗଦେଇ ରଖିଛେଁ, ଯେନ୍ଟା କି ଏଖେନ୍ ଚେଞ୍ଜ ହେବା ପୁରା। ଆକ୍ଚୁଆଲି ମୁଇଁ ଏଇ ନୂଆଖାଇ ଲାଗି ହିଁ ଇଟା ଚେଞ୍ଜ ନି କରି, ମଝିରେ କରିଥିଲି, ଫେର୍ ଭରି ଯାଇଥିଲା। ତ ଏଇଟା ଗ୍ୟାସ୍ ଫ୍ୟାସ୍ ଏନ୍ତା ଅଛେ, ତଲଟା ଟେବୁଲ୍ ଏନ୍ତା ଅଛେ। ଏଇ ସବୁ ଇ ଡୋରଟା ବି ମାନେ ପୁରା ଖାଲି ଅଛେ, ମାନେ ଇଆଡ଼େ ସିଆଡ଼େ ସାମାନ ଗୁରା ଅଛେ ଏଥି। ଏଥିରେ ଗ୍ୟାସ୍ ଅଛେ ଖାଲି, ଭିତରେ ନାଇଁ ଢୁକେ ଗ୍ୟାସଟା, ଢୁକଲେ ବି ପାଇପଟା ଇଏ ହେଇଯିସି, ସେ ଭିତରୁ ନାଇଁ ଢୁକାଇ ନା। ତ ଏଇଟା ଏନ୍ତା ଅଛେ। ଏଇଟା ଭାତ ରଖବାର୍ ଲାଗି ହାଣ୍ଡ ରଖବାର୍ ଲାଗି ସିଷ୍ଟମ୍ ଅଛେ। ଏଇଟା ଟେବୁଲ୍ ଗୁଟେ ଅଛେ, ଯାହାର ଉପରେ ବାସନ ଅଛେ, ଉପରଟା, ତଲଟା ଏନ୍ତା ଅଛେ। ଆଉ ଏଇଟା କୁଲରର ମାନେ ଇଏଟା ରଖିଦେଇଛେ ମୁଇଁ ଏଠାନେ। ଏଇଟା ଗୋଟେ ଇଏଟେ। ଆଉ ଏଇଟା ହଉଛେ ମୋର୍ ବାସନ ଷ୍ଟାଣ୍ଡ, ଯେନ୍ଟା କି ମୋର୍ ପ୍ରାୟ ଲୋକକେ ପସନ୍ଦ ଲାଗ୍ସି ବାସନ ଷ୍ଟାଣ୍ଡଟା। ଯେତେ ମାନେ ଡେଚକି ଢାକନ୍ ହେଲେ ବି ଏଇଟା ଭରି ହେଇଯିସି।
ସେଇଟା ଥିଲା ମୋର୍ ରୁମ୍ର ଫାଇନାଲ୍ ଲୁକ୍। ଆପଣମାନେ ମୁଇଁ ଯେହେତୁ ଏଖେନ୍ ଗଦେଇଛେଁ କିନି ବୋଇଲେ ସେଥିର୍ଲାଗି ଆପଣମାନକେ ଦେଖାଲି ଯେ କେତେ ଇଏ ହେଇଛେ। ତାପରେ ଯତନଲା ପରେ ଦେଖାବି ଯେ ଆପଣମାନକେ କେନ୍ତା ହେଇଛେ ଘରଟା। ତ ଘରର ମାନେ ଏଇଟା ଆଉ ଗୋଟେ ଜିନିଷ ଦେଖାଉଛେ। ଏଇଟା ଦେଖୁନ୍, ସେ ଯେନ୍ ଇନେ ଇଏଟା ଲଗେଇଥିଲି ନା, ହେଟା କିନ୍ଦ୍ରି କିନ୍ଦ୍ରି କିରି ଏଇଟା ମୋର ଏନ୍ତା ହେଇଛି। ଘରେ ବହୁତ ସାରା ଜାଗା ଇଏ ହେଇଯାଇଛି, ଯେନ୍ଟାକି ପୁଟି ମାରବାର ଅଛି। ଏଇଟା ଏସବୁ ପୁଟି ମାରବାର ଅଛି, ବଟ୍ ମୁଇଁ ପୁଟି ମାରିକେ ଜାନେନି। ତ ଜଣକେ କହିଥିଲି, ତ ସେ ଆସିନି ପାରବାର୍। ତ ମୁଇଁ ସେଥିର୍ଲାଗି ଯେନ୍ତା ହେବା ମାନେ ହେନ୍ତା କରିକିରି ହେଲେ ଘରଟାକେ ରଙ୍ଗ ମାରବି। ତ ଏଇଠାନେ ଦେଖୁନ୍, ଅଏଲି ଅଛି ଯେନ୍ଟା ମୋର୍ ରୁମ୍ରେ ବେଡ୍ ଉପରେ। ଏଇଟା ଆଜ୍ଞାର ମୁଡ଼ ପାଖରେ, ମୋର୍ ଆଡ଼େ ଏତେ ମଇଲା ନିନ, ଏଇଟା ଆଜ୍ଞାର ପାଖରେ ମାନେ ବହୁତ ମଇଲା ହେଇଯାଇଛେ। ମାନେ କାଣା କରସନ୍ କେ ଜିନିଷ ଭଗବାନକେ ଜଣା, ବାକି ଜାଗାଟା ପୁରା ବହୁତ ଇଏ ହେଇଯାଇଛେ। ତ ଯେତ୍କି ହେବା ସଫା କର୍ମା। ଆଉ ଦିନେ ତିନି ହୁଏ, 2 ଦିନ 4 ଦିନ ବାଦ ମୁଇଁ ଆପଣମାନକେ ଘରର ଫାଇନାଲ୍ ଲୁକ୍ଟା ବି ଏଖେନ୍ ଇଏଟା ଦେଖାଲି, ଆଉ ଫାଇନାଲ୍ ଲୁକ୍ଟା ଆପଣମାନକେ ଆଉ ଦିନେ ଦେଖାବି। ତ କାମ କର୍ମା, ଚାଲୁନ୍। ଚାଲ ଫ୍ରେଣ୍ଡ, କାମ ଶୁରୁ କର୍ମା, ଆଉ କଥା ଲାଗିଲେ ନି ହୁଏ। ତ ଇନେ ଦେଖନ୍ତୁ, ଉପରେ ସବୁ ସାମାନକେ ମୁଇଁ ବାହାର କରିଦଉଛେଁ ତଲକେ, କାହିଁକି ଉପରେ ବି ରଙ୍ଗ ମାରବାର ଅଛି। ତ ସେଥିର୍ଲାଗି ବୋଲିକିରି ଏଇଟାକେ ମୁଇଁ ବାହାର କରୁଛେଁ ସାମାନକେ। ଆଜ୍ଞା ଯାଇଛନ୍ କାମରେ, ମାନେ ଦୁକାନ ଆଡ଼େ ଅଛନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ ଏକଲା କରୁଛେଁ, ବାହାର କରୁଛେଁ। ତାପରେ ଆଜ୍ଞା ଏବେ ପଛିକା ହେଲ୍ପ କରବେ। ତ ଏଇଟା ସବୁ ସାମାନକେ ବାହାର କରିଦଉଛେଁ। ଆଉ ଏଇନେ ଟିକେ ପ୍ରୋବ୍ଲେମ୍ ହଉଛେ ଲେଖେ ଲାଗୁଛେ, କ୍ୟାମେରାଟା ଯେତେ ସେଟ୍ କଲେ ବି କିନି ଏଇଟା ଏନ୍ତା ମାନେ ସ୍ପିଡ଼ ବାଲାଟା ଏନ୍ତା ହଉଛେ, ଆଉ ଟିକେ ଭଲସେ ସେଟ୍ କରିକେ ପଡ଼ବା। ତ ଏଟା କିଛି ଦିନ ହେଇଗଲା ମୁଇଁ ସ୍ପିଡ଼ର ଯେତେବେଳେ ଦଉଛେଁ ସେଟା ଏନ୍ତା ହିଁ ହଉଛେ। ତ ଦେଖିକିରି ଟିକେ ଧ୍ୟାନ, ମାନେ କାଁ କହିବି କି ଟିକେ ଆଡ଼ଜଷ୍ଟ କରିଦେବେ, ସେଟା ସେଟ୍ କରିନି ହେବାରେ ଟାଇମ୍ ନି ମିଲବାର୍। ତ ସେଥିଲାଗି ଟିକେ ସେ ତାର୍ ଉପରେ ଭଲସେ କରବି ହେଲେ ଯାଇକିରି ହେବା। ତ ଏଇଟା ଦେଖନ୍ତୁ, କେତେବେଳେ କେନ୍ତା ବହୁତ ସୁନ୍ଦର ଖରା ଆଉଛି ବାହାରେ ବେଲେ ଲାଇଟିଂ ବଢ଼ିଆ ଆସୁଛି, ଆଉ କେତେବେଳେ ମାନେ ଅନ୍ଧାର ହେଇଯାଉଛି କିନି, ଆଉ ଲାଇଟ୍ ବି ଭାଗି ଦଉଛେ ବୋଲେ ହେଥିଲାଗି। ଆଉ ଆଜି ଦିନ ଭର ବର୍ଷା ହଉଛେ, ଲାଇଟ୍ ଭାଗୁଛେ, ଖରା ଦଉଛେ, ଏନ୍ତା ହଉଛେ। ତ ଇଆଡ଼େ କପଡ଼ା ବାଲ୍ଟିନେ ବି ବତରେଇଛେଁ, ତାର୍ ପରେ ଇଆଡ଼େ ମୁଇଁ ବାହାର କରିଛେଁ ଇଏ ଗିରା। ଆଉ ଆଜ୍ ଆପଣମାନକେ ଏଇ ଘରର ଦେଖାବାର କାରଣଟା ହେଲା, ମୁଇଁ ଯେନ୍ତା ବି ରଖିଛେଁ ଆପଣମାନକେ ସେନ୍ତା ହିଁ ଦେଖେଇଛେଁ। ଆଉ ଏନ୍ତା ନୁହେଁ ଯେ ସଭେ ସବୁବେଲେ ସଫା ହିଁ ରଖିଥିମା, ଖାଲି ଆମେ ଭିଡ଼ିଓରେ ଲାଗି ସଫା କର୍ମା, ସେନ୍ତା ନୁହେଁ। ତ ମୋତେ ଟାଇମ୍ ନି ହେସି, ଆପଣମାନେ ଖୁଦ୍ ଜାନିଛନ୍ ଯେ ମୋର୍ କେତେ ସାରା କାମ୍ ଅଛେ। ମାନେ ମୁଇଁ ଦୁକାନ ଲାଗି ବୋଲିକିରି ଘରକେ ମାନେ ବିଲକୁଲ ବି ଟାଇମ୍ ଦେଇ ନି ପାରୁଛେ। ତ ସେଥିର୍ଲାଗି ବୋଲିକିରି ଏନ୍ତା ହିଁ ରହିଯାଉଛେ, କେନ୍ ଦିନ ଯତନୁଛେ, କେନ୍ ଦିନ ନି। ସବୁଦିନ ପ୍ରପର୍ ମୁଇଁ ଯତନେଇ ନି ପାରବାର୍। ଯେନ୍ ମାନେ ଘରେ ଅଛନ୍ ବୋଲେ ସେମାନେ ପୁରା ଘରକେ ମେଣ୍ଟେନ୍ କରିଛନ୍, କିମ୍ବା ଯାହାର ଘରେ ଛୁଆ ନିନ କିମ୍ବା ଯାହାର ଏତ୍କି କାମ୍ ନିନ ବୋଲେ ସେମାନେ କରିପାରୁଛନ୍। ଆଉ ମୋର୍ ଦ୍ୱାରା ତ ନି ହେବାର୍, କାଁଜେ ବୋଲେ ମତେ ପ୍ରପର୍ ସବୁଆଡ଼େ ଟାଇମ୍ ଦେଇକେ ପଡ଼ୁଛେ। ଯାହା ଯେନ୍ ଟାଇମ୍ଟାକେ ମତେ ଘରେ ଦେବାର୍ କଥା ସେଟା ମତେ ଦୁକାନେ ଦେଇକେ ପଡ଼ୁଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ସବୁ କରି ନି ପାରବାର୍। ତ ଏଠାନେ ଦେଖୁନ୍, ସବୁ ମାନେ ଅଲଗେଇ ଦେଲି ଉପରର୍ ସାମାନ। ତାପରେ ଫେର୍ ଉପରର୍ ସାମାନ ଅଲଗେଇ ଉଲଗା ସାରିଲା ବାଦ ଏଠାନେ ମୁଇଁ ଇଏ କରିଦଉଛେ, କନ୍ଥା ପଟିଆକେ ବି ଅଲଗେଇ ଦଉଛେ। ଆଉ ତାରପରେ ସବୁ ମାନେ ଯତନି ଯତନା ଦେବି, ସମସ୍ତେ ସବୁଆଡ଼େ ସାଇଡ଼୍ ସାଇଡ଼୍ କରିଦେବି, ତାରପରେ ଯାଇକିରି କରବି। ଆଉ ଏଇନା ପହଲା କରି ତ ମୁଇଁ ତାର ଖୋଲି ମୋର୍, ତାରପରେ ଯାଇକିରି କପଡ଼ା ଲତା ଏଇ ଉପର ସବୁ ସାମାନକେ ତଲେ କରିକିରି ମାନେ ଗୋଟେ ସାଇଡ଼୍ରେ କରୁଛେଁ, ଯେହେତୁ ଏଇ ଫାଲଟା ମୋତେ ରଙ୍ଗ କରବାର ଅଛି। ତ ଭାବୁଛେଁ ୟେଲୋ କଲର୍ ହିଁ ଆନବି। ତ ଆହୁରି ବି ଭିଡ଼ିଓ ଥିଲା, ବଟ୍ ସେ ଭିଡ଼ିଓ ଗୁରା କାହିଁ ଗଲା ଯେ କେ ଜାନିଛେ। ସେଥିରେ ମୁଇଁ ଆପଣମାନଙ୍କୁ କହିବି ଥିଲି ଯେ ୟେଲୋ କଲର୍ ଦେଖେଇଥିଲି, ଡବାଟା ୟେଲୋ କଲର୍ ହେ। ଆଉ ଆଜ୍ଞାକେ କହିଲି ମୁଇଁ ମାନେ କେନ୍ କଲର୍ ଆନବି କହିଲେ ବୋଲେ ମୁଇଁ କହିଲି ଲାଗିଛେ କଲର୍ଟା ଆନବ। ତ ସେ କହିଲେ ୟେଲୋ କଲର୍ ବୋଲେ ମୁଇଁ ବି ହଁ କହିଦେଲି। ଆଉ ମୁଇଁ କାଇଁ ଜାନିଛେ ଯେ ସେ ପୁରା ୟେଲୋ ହିଁ ଆନବେ। ତ କେନ୍ତା କଲର୍ ଆଣିଛନ୍ ଯେ ଆପଣମାନେ କଲର୍ ହେଲା ପରେ ଯାଇକିରି ଦେଖିବେ ହେଲେ ଜାନବେ। କଲର୍ ବାଲାର ଭିଡ଼ିଓ କରିଥିଲେ ଆଜ୍ଞା, ବାକି ସେନେ ନା ମୋର୍ ଗୋଡ଼ଟା ଦିଶୁଥିଲା, ମାନେ ଉପରେ ମୁଇଁ ଚଢ଼ିଥିଲି ତ ବୋଲେ ଦିଶୁଥିଲା ବୋଲେ ସେ ଭିଡ଼ିଓଟାକେ ମୁଇଁ ନେଇଦେଲି। ମତେ ଟିକେ କମ୍ଫର୍ଟ ନେଇ ଲାଗଲା ସେଠାନେ, ଗୋଡ଼ଟା ମୋର୍ ଆଣ୍ଠୁ ଦୂରୁ ଦିଶୁଥିଲା ନା, ତ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗଲା। ତ ସେଥି ରିଲ୍ସ ବି ଆଜ୍ଞା ବନେଇଥିଲେ, ସେଟା ବି କ୍ୟାନସେଲ୍ କଲି। ଆଉ ଏଥିରେ ବି ମାନେ ଭିଡ଼ିଓ ବି ଥିଲା, ସେଟାକେ ବି ମୁଇଁ କ୍ୟାନସେଲ୍ କରିଛି, ମାନେ ଦେଇନି ଏଥିରେ। ତ ଆପଣମାନେ ଏକା ଏକା ଘର ଇଏ ହେଲା ପରେ ହିଁ ଦେଖିବେ। ତ ଏଠାନେ ଦେଖନ୍ତୁ, କପଡ଼ା ଲତା ଯତନି ଯୁତନା ଦେଲି। ଏଇଟା ଡୁଗୁର ପ୍ୟାଣ୍ଟ ଆଉ ରସି ପହେଲା ଖୋଲି ସବୁ ସାମାନକେ ମୋତେ ସାଇଡ଼୍ କରିକେ ପଡ଼ବା, ଯେହେତୁ ଘର କରୁ ମାନେ ରଙ୍ଗ କରାହଉଛି, କେନେ ରଙ୍ଗ ପଡ଼ବା ହେଲେ ଫେର୍ ଅସ୍କଟ ହେବା କି ନି, ହେଥିର୍ଲାଗି। ତ ମାନେ ଏନ୍ତା ଯେନ୍ଟାକି ମୁଇଁ ପୁଛି ଧୋଇ ପାରବି ସେ ଜିନିଷ୍ କେଟା ହିଁ ପଡ଼ବା ହେଲେ କିଛି ନି ହୁଏ, ଯେନ୍ଟାକି ଖଟ୍ରେ ପଡ଼ବା ହେଲେ କିଛି ନି ହୁଏ। ତ ସେ ବି ଇଏଟା ବି ମୁଇଁ ହଟେଇ ଦେବି, କାଣା କହିବି କି ଏଇ ଯେନ୍ କପଡ଼ା ଆଲନା ମଶାରୀ ଏଗୁଡ଼ା ସବୁ କିଛି ହଟେଇ ଦେବି। ବାକି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରି। ଆଉ ମୁଇଁ ଯଦି ଏଇନା ଭିଡ଼ିଓ କରିକେ ବସବି କି ନି ବେଲେ ତାରପରେ ମୋର୍ କାମ କାଣା ହେବା ଯେ ଆପଣମାନେ ଜାନିଛନ୍।
ଜଣେ ଯଦି ଭିଡ଼ିଓ କରବାର୍ ଲୋକ୍ ଥିବା ହେଲେ ଯାଇକିରି କାମ ଇ ଲୋକ୍ କରୁଥିବେ, ନିଜର କାମରେ ନିଜେ ମଜୁଥିବେ, ଆଉ ସିଆଡ଼େ କିଏ ଯଦି ଭିଡ଼ିଓ କରିଦେଉଥିବା ବୋଲେ ଅଲଗା ହେ। ଆଉ ମୋତେ ଯଦି ଇନେ କ୍ୟାମେରା ସେଟ୍ କରବାତେ ରହିବି ଟିକେ ଟିକେ ହେଲେ ତ ମୋର୍ ହଇରାଣ ହେଇଯିବି ନା, କାମ ନେଇ ସାରେ। ଆଉ ତାର୍ ଉପରେ ଆଏଜ୍ ହେଲାନ 15 ତାରିଖ, ତାପରେ 15 ତାରିଖ ସିଆଡ଼େ 16 ଅଛେ, କାଲ୍ 17, 16, 17 ଆଜ୍ଞା ଆଉ ହେଲ୍ପ କରି ନି ପାରବେ। ମାନେ ଯଦି ଗାଡ଼ି ଗୁଡ଼ା ଧୁଇକେ ଆସ୍ବା ତ ସେଥିରେ ବି ବିଶ୍ୱକର୍ମା ଲାଗି ଫେର୍ ଆଜ୍ଞା ଆଉ ବିଶ୍ୱକର୍ମା ପୂଜା ଦିନ ଆଜ୍ଞା ହେଲ୍ପ ନି କରିପାରନ୍, ସେଦିନ ଆମର ପୂଜା ପାଠ ବି ଅଛି। ଆଉ ଲୋକ୍ ଗାଡ଼ି ଧୁଇକେ ବି ଆଇବେ, ତ ସେଥିର୍ ଲାଗି ବୋଲିକିରି ତ ହେଥିରେ ବି ଭାବିଲି ଆଏଜ୍ କରିଦେବି ଆଉ କାଲ୍ 15 ତାରିଖ ବି କରିଦେବି, ଅଧା ଅଧା କରି ହେଇଯିବା। ତାପରେ ସେ ମାନେ ଯେନ୍ଟା ଉପରର୍ କାମ କରା ଯେନ୍ଥିରେ କି ମତେ ତାଙ୍କର୍ ଟିକେ ହେଲ୍ପ ଦରକାର, ତ ସେଟା ସେ କରିଦେବେ କହିଲି। ତ ସେ ତଲର୍ ତଲର୍ ମାରଲେ ଆଉ ଉପର ଗେରା ମୁଇଁ ମାରଲି। ଉପରଟା ମାନେ ମୁଇଁ ଚଢ଼ଲି କହୁଁ ତ, ତାପରେ ଫେର୍ ଅଧା ଜାଗା ସେ ଉପରେ ଚଢ଼ଲେ, ଅଧା ଜାଗା ମୁଇଁ ତଲେ କଲି, ହେନ୍ତା କରିକିରି କଲି। ଆଉ ଜଣେ ବିଲକୁଲ ବି ହୁଏନି। ଆଉ ଆପଣମାନେ ବି ଜାଣିଥିବେ, ଘରେ ଏଇସବୁ କାମ ହେଲେ ମାନେ କାହାରି ଗୁଟେ ହେଲ୍ପ ଦରକାର। ତ ମୁଇଁ ଏଥର ଡାକିଥିଲି, ଡାକବାର୍ ତ ଜଣକେ ମାନେ କଲର୍ କରବାର୍ ଲାଗି, ବାକି ସେ କାମରେ ବିଜି ଥିଲେ, ସେ ଡ୍ୟୁଟି ଯାଇଛନ୍ ବେଲେ ସେଥିର୍ଲାଗି ମୁଇଁ କହିଲି ଚଲ ଏଇଥର ମାରିଦଉଁ, ଆର ଥରନୁ ଆର ଥର ତ ଯେନ୍ତା ହେଲେ ବି ପୁଟି କରିକେ ପଡ଼ବା, କାଏଁଯେ କି ଥର ଦୁଇଥର ମୁଇଁ କଲର୍ କଲିନ। ଥରେ ପୁଟି ଉପରେ କଲର୍ କରିଥିଲି ଆଉ ଥରେ ଏନ୍ତା କଲର୍ ଉପରେ ଏଇଟା କଲର୍ କରିଛେଁ। ତ ଦୁଇଥର ହେଲା ପରେ ତାର୍ ଆର ଥର। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, 5 ବଜି ହେଇଗଲାନ ଆଉ ମୁଇଁ ଫ୍ରେଶ୍ ହେଇଗଲିନ ଗାଧେଇ ବୁଡ଼ିକିରି। ଆଉ ଏଇଟା କପଡ଼ା ଲତା ବି କାଞ୍ଚି କାଲି ଫୁଲ୍ ଫୁଲା ବି ଫୁଲ୍ ଗୁରା ଯେନ୍ ସବୁ ବାଲା ଫୁଲ୍ ଥିଲା, ସେଗୁରା ବି ବତରେଇଥିଲି ଯେ ସେଗୁରା ବି ଧୁଇ ଧୁଆ ଦେଲି। ଆଉ କପଡ଼ା ଗୁରା ଏଇନେ ଆନିକିରି ଦେଖୁନ୍ କେନ୍ତା ଗଦେଇ ଦେଇଛେ। ଆଉ ଏଇଟା ଆଜ୍ଞାର ମଇଲା ଗେଞ୍ଜିଟା ଏଇଟା କୁଲର୍ ଉପରେ ମଡ଼ାଲା ହେଇଛି। ଥକା ଲାଗିଯାଉଛେ ପୁରା। ତ ଏଇଟା ମୁଡ଼୍ କାନ୍ କରି ପକାଲିନ, ଏଖେନ୍ ଭିଡ଼ିଓଟା ଏଣ୍ଡ କର୍ମା, ତାପରେ ଯାଇକିରି ସନ୍ଧ୍ୟା ଦେମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ କଲର୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକି କହେବେ। ଯେନ୍ ଦିନ ଫାଇନାଲ୍ କରବି ସବୁ, ତାରପରେ ମୁଇଁ ଆପଣମାନକେ ଫେର୍ ଘରର ଲୁକ୍ ଟିକେ ବି ଦେଖାବି। ତ I Hope ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବା, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଯେନ୍ତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏନେ ଏଣ୍ଡ କରୁଛେ, ରହୁଛେ, ବାଏ ବାଏ, ସି you.